ପରିଶେଷରେ ତାହା ହେଲା ଯିଏ କେବେ କଳ୍ପନା ବି କରିନଥିଲେ। ଖାଡ଼ି ଅଞ୍ଚଳରେ ପୁଣି ଥରେ ସୁନସାନ ଜାଗାରେ ଫୁଟି ଉଠିଲା ରକେଟ୍। ବୋମା ମାଡ଼ରେ ସ୍ତବ୍ଧ ହୋଇଗଲା ଭୂମି। କିଛି ବୁଝିବା ଆଗରୁ ଧ୍ୱସ୍ତ କରିଦେଇଗଲା ଆମେରିକାର ଫାଇଟର ଜେଟ୍ ଫିଙ୍ଗୁଥିବା ଏଲ୍ବି ବମ୍। ଖାଡ଼ି ଅଞ୍ଚଳରେ ଦୀର୍ଘ ଦିନ ଧରି ଶୁଣାଯାଇନଥିଲା ରକେଟ୍ ମାଡ଼, ମୋର୍ଟାର ମାଡ଼, ମିସାଇଲ୍ ମାଡ଼, ବମ୍ ମାଡ଼। ହେଲେ ଏଥର ଚମକେଇ ଦେଲା ଆମେରିକା ସମସ୍ତଙ୍କୁ। କେବଳ ଚମକେଇନି, ଏ ସମସ୍ତଙ୍କୁ ସୂଚନା ବି ଦେଲା କି ଯୁକ୍ତରାଷ୍ଟ୍ର ଆମେରିକାରେ କେବଳ ଚେହେରା ବଦଳିଛି, ବଦଳି ନାହିଁ ଆମେରିକାର ନୀତି। ଆମେରିକା ସୈନ୍ୟ, ଆମେରିକା ନାଗରିକ ଉପରେ ଆକ୍ରମଣ କରି ସେ ଯେ କେହି ବି ହଉ ବଞ୍ଚିପାରିବ ନାହିଁ। ଆମେରିକାର ବାୟୁସେନା ସାରା ବିଶ୍ୱରେ ତାକୁ ଖୋଜି ଖୋଜି ମାରିବା ପାଇଁ ଯେମିତି ପଣବଦ୍ଧ। ଆମେରିକାର ବାୟୁସେନା ଏହି ବମ୍ ପକାଇ ସମସ୍ତଙ୍କୁ ଆହୁରି ମଧ୍ୟ ସଂକେତ ଦେଇଦେଲା କି ଜୋ ବାଇଡେନଙ୍କର ନୀତି ମିଡିଲ୍ ଇଷ୍ଟ କଣ୍ଟ୍ରି ପ୍ରତି କ'ଣ ରହିଛି, ଆରବ ଦେଶ ପ୍ରତି କ'ଣ ରହିଛି, ଆତଙ୍କବାଦୀମାନଙ୍କ ପ୍ରତି କ'ଣ ରହିଛି, କେତେ ଶକ୍ତ ଏବଂ କେତେ ରୁକ୍ଷ ହୋଇପାରେ ଜୋ ବାଇଡେନଙ୍କର ନିଷ୍ପତ୍ତି। ଯେଉଁମାନେ ଭାବୁଥିଲେ କି ଇରାନ ପ୍ରତି କୋହଳ ମନୋଭାବ ପୋଷଣ କରିବେ ଜୋ ବାଇଡେନ, କିନ୍ତୁ ଜୋ ବାଇଡେନଙ୍କର ଯେଉଁ ବୟାନ ଥିଲା ଆଉ ଏବେ ଯେଉଁ ଦୃଷ୍ଟିଭଙ୍ଗୀ, ସେଥିରେ ଦେଖାଦେଇଛି ଫରକ। ଇରାନ ସମର୍ଥିତ ଆତଙ୍କବାଦୀମାନଙ୍କର କାର୍ଯ୍ୟକଳାପକୁ ନଜର ବୁଲାଇ ଜୋ ବାଇଡେନ ଏକ ସଂକେତ ମାଧ୍ୟମରେ ଜଣାଇଦେଲେ ଯେ ଏଥର ସତର୍କ ରୁହ, ଅନ୍ୟଥା ଆମେରିକା ଯେଉଁଭଳି ପ୍ରତିକ୍ରିୟା ଜାହିର କରିବ ତାକୁ ସମ୍ଭାଳିବା ମିଡିଲ୍ ଇଷ୍ଟ କଣ୍ଟ୍ରିମାନଙ୍କ ପକ୍ଷରେ କେବେ ହେଲେ ସମ୍ଭବ ହେବ ନାହିଁ। 15 ଫେବୃଆରୀର ପ୍ରତିଶୋଧ ଏତେ ଶୀଘ୍ର ମିଳିଯିବ ଏକଥା କେହି କଳ୍ପନା କରିନଥିଲେ। ଧମାଧମ ଏ ନିଷ୍ପତ୍ତି ହୋଇଥିଲା। ଏକ ରଣନୀତି ପ୍ରସ୍ତୁତ ହୋଇ ଇରାନ ଉପର ଦେଇ ଉଡ଼ିଥିଲା ଆମେରିକାର ଫାଇଟର ଜେଟ୍ ଗୁଡ଼ିକ। ପହଞ୍ଚିଥିଲା ପୂର୍ବ ସିରିଆରେ। ଟାର୍ଗେଟ ସେଟ୍ ହେଲା 7ଟି ଠିକଣାର। କ୍ରମାଗତ ଭାବରେ ମାଡ଼ କରି ଚାଲିଲେ ଫାଇଟର ଜେଟ୍ ମାନେ। ତଳକୁ ଖସି ଆସିଲା 500 LB bomb ଗୁଡ଼ିକ। ଦେଖୁ ଦେଖୁ ଥରି ଉଠିଲା ଭୂମି। ଧ୍ୱସ୍ତ ହୋଇଗଲା ଆତଙ୍କବାଦୀମାନଙ୍କର ଅନେକ ଠିକଣା। ଏପରିକି ସିରିଆ ଇରାନର ଏକ ସୀମାରେ ମଧ୍ୟ ଏହି ବୋମା ମାଡ଼ କରାଯାଇଥିଲା। ଏହି ଅଞ୍ଚଳକୁ ଅସ୍ତ୍ରଶସ୍ତ୍ର ଲେଣଦେଣ ମାମଲାରେ ବ୍ୟବହାର କରିଥାନ୍ତି ଆତଙ୍କବାଦୀମାନେ। ତେବେ ଏହି ବୋମା ମାଡ଼ ବେଳକୁ ଏଠାରେ ମଧ୍ୟ ଏକ ବଡ଼ ଧରଣର ଯାଞ୍ଚ ଚାଲିଥିଲା, ଯାହାକୁ କୁହାଯାଏ କ୍ରସିଂ ମୁଭମେଣ୍ଟ। ତେବେ ବର୍ଡରରେ କ୍ରସିଂ ମୁଭମେଣ୍ଟ ଟାଇମ୍ରେ ହିଁ ଆମେରିକାର ଫାଇଟର ଜେଟ୍ ମାନେ କ୍ରମାଗତ ଭାବରେ ବୋମା ମାଡ଼ କରିଚାଲିଲେ। ଏ ବୋମା ମାଡ଼ ଏତେ ତୀବ୍ର ଥିଲା ଯେ ହମଲାରେ କତାଏବ ହିଜବୁଲ୍ଲା ଠିକଣାରେ ଧ୍ୱସ୍ତ କରିଦେଲା ସବୁ। ଆହୁରି ମଧ୍ୟ କତାଏବ ସୈଦ ଅଲ ସୁହାଦା ଠିକଣାରେ ସବୁକିଛି ନଷ୍ଟ କରିଦେଲା ଏହି ବୋମା ମାଡ଼। ବୋମା ବର୍ଷାରେ ଛିନଛତ୍ର ହୋଇଗଲେ ଆତଙ୍କବାଦୀମାନେ। ଅନେକ ଅସ୍ତ୍ରଶସ୍ତ୍ର ନଷ୍ଟ ହୋଇଗଲା। କୁହାଯାଏ 17 ଆତଙ୍କବାଦୀ ମରିଯାଇଥିବା ବେଳେ 3ଟି ଅସ୍ତ୍ରଶସ୍ତ୍ର ଭରା ଟ୍ରକ୍ ମଧ୍ୟ ଦେଖୁ ଦେଖୁ ମିଳେଇଗଲା ଆକାଶରେ, ଛିନଛତ୍ର ହୋଇଗଲା ଭୂମି। ତେବେ ଆତଙ୍କବାଦୀମାନେ କ'ଣ ହେଉଛି ଏକଥା ବୁଝିବା ପୂର୍ବରୁ ବାଇଡେନଙ୍କର ଯେଉଁ ନିଷ୍ପତ୍ତି ତାହା କାର୍ଯ୍ୟକାରୀ ହୋଇସାରିଥିଲା। ତେବେ ବାଇଡେନ ଏପରି କାହିଁକି କଲେ, ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ଏକଥା ଜାଣିବା ଆଗରୁ ଚିନ୍ତା କରିବା ଦରକାର ଯେ ଇରାନର ଏବେ ଯେଉଁ ଆଭିମୁଖ୍ୟ, ଏଥିରେ ବାଇଡେନ ସନ୍ତୁଷ୍ଟ ନୁହନ୍ତି। ବାଇଡେନ ଆସିବା ପରଠୁ ଅଣୁ ଅସ୍ତ୍ରରେ ହ୍ରାସ କରିବା ପାଇଁ ନିବେଦନ କରିଥିଲେ ବିଶ୍ୱର ଅଧିକାଂଶ ଦେଶକୁ। ଏଥିନେଇ ଏକ ଟ୍ରିଟି ମଧ୍ୟ ରିନ୍ୟୁଆଲ ହେବାର ସମ୍ଭାବନା ରହିଥିଲା। ଆଣବିକ କ୍ଷମତାକୁ ହ୍ରାସ କରିବା, ବିଶ୍ୱରେ ଶାନ୍ତି ସହାବସ୍ଥାନ ଦିଗରେ ବାଇଡେନଙ୍କର ଯେଉଁ ବୟାନ ଥିଲା, ଏହାକୁ ବୋଧେ ହାଲକା ଭାବରେ ଗ୍ରହଣ କରିଥିଲା ଇରାନ। ରୁହାନି ଏକଥା ବୁଝିବା ଉଚିତ ଥିଲା ଯେ ଯେଉଁ ବାଇଡେନ ଆଣବିକ ଅସ୍ତ୍ରଶସ୍ତ୍ରକୁ ହ୍ରାସ କରିବା କଥା କହୁଛନ୍ତି, ସେହି ବାଇଡେନ ରୁହାନିଙ୍କ ଆଣବିକ କାର୍ଯ୍ୟକ୍ରମକୁ ଡରନ୍ତି ନାହିଁ, ବରଂ ସେ ଏକ ଶାନ୍ତି ସହାବସ୍ଥାନ ବିଶ୍ୱର ସ୍ୱପ୍ନ ଦେଖି କେବଳ ଚୀନକୁ ହିଁ ଏକ ଶତ୍ରୁ ଭାବେ ବିବେଚନା କରି ଚୀନ କବଳରୁ, ଚୀନର ବାଣିଜ୍ୟ ରାକ୍ଷସ କବଳରୁ ବିଶ୍ୱକୁ ମୁକ୍ତ କରିବା ପାଇଁ ଅସ୍ତ୍ରଶସ୍ତ୍ରର ସହାୟତା ନେଇପାରିଥାନ୍ତି। କିନ୍ତୁ ରୁହାନି ବୁଝିବା ବେଳକୁ ସବୁକିଛି ଓଲଟପାଲଟ ହୋଇଯାଇଥିଲା। 15 ଫେବୃଆରୀର ସେହି ଦିନ, ଯେଉଁଦିନ ଇରାକର ଏକ ଆମେରିକାନ ଆମ୍ବାସିରେ ହୋଇଥିଲା ରକେଟ ମାଡ଼। ଏଠାରେ ଏକ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଜଣେ ଆମେରିକୀୟ ନାଗରିକ କୌଣସି ଏକ କାମରେ ଆମ୍ବାସି ଆସିଥିଲେ। ଘଟଣାସ୍ଥଳରେ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ତାପରେ ତଦନ୍ତ ଚାଲିଲା ଏବଂ ପରିଶେଷରେ ଜଣାପଡ଼ିଲା କି ଇରାନ ସମର୍ଥିତ ସିରିଆ ମିଲିସିଆ ଗୋଷ୍ଠୀ ଏହି ଘଟଣାର ମୁଖ୍ୟ ଦୋଷୀ, ମୁଖ୍ୟ ଅଭିଯୁକ୍ତ। ବାସ୍, ତାପରେ ଚାଲିଲା ତଦନ୍ତ, କେଉଁଠି ମାଡ଼ ହେବ ବୋମା, କେମିତି ସମାପିତ ହେବେ ଆତଙ୍କବାଦୀ। ଏ ରଣନୀତିକୁ ଏତେ ଗୁପ୍ତ ରଖାଗଲା ଯେ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ମାମଲାରେ ଆମେରିକା ଏବଂ ଆମେରିକା ସମେତ ବାଇଡେନ ମଧ୍ୟ ଉଲଝି ଯାଇଥିଲେ। ଏହି ହିସାବରେ ଆତଙ୍କବାଦୀମାନେ କଳନା କରିନଥିଲେ କି ଏତେ ଶୀଘ୍ର ନିଷ୍ପତ୍ତି ନେବ ଆମେରିକା। ନଜର ବୁଲିଲା ବାଇଡେନକୁ। ଆମେରିକାରୁ ଛୁଟି ଆସିଲେ ଫାଇଟର ଜେଟ୍। ଇରାନର ଉପର ଦେଇ କ୍ରମାଗତ ଭାବରେ ତଳକୁ ଖସାଇ ଚାଲିଲେ ପୂର୍ବ ସିରିଆରେ 500 ଲେଜର ବୋମ୍। ତାପରେ ଯାହା ହେଲା ତାହା ଇତିହାସ ସାକ୍ଷୀ। ତେଣୁ ବାଇଡେନଙ୍କର ଏହି ରୁକ୍ଷ ଆଭିମୁଖ୍ୟ ଇରାନ ପ୍ରତି, ମଧ୍ୟ ଆରବ ଦେଶ ପ୍ରତି, ଯେଉଁମାନେ ଆମେରିକା ନୀତି ସହ ସାଲିସ କରିବେ ନାହିଁ, ଯେଉଁମାନେ ଆମେରିକା ନାଗରିକ, ଆମେରିକା ସୈନ୍ୟକୁ ହମଲା କରିବେ, ତାହାର ଜବାବ ଆମେରିକା ବୋଧେ ଏମିତି ଭାବରେ ଦେବ। ତେଣୁ ଚେହେରା ବଦଳିଗଲେ ବି ନୀତି ବଦଳିବ ନାହିଁ, ଏକଥା ଆରବ ଦେଶମାନେ ବୁଝିଯିବା ଉଚିତ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।